ରାସ୍ତା କାମ ଚାଲିଛି, ଏପଟେ ପିଚୁ ଉଠିଗଲାଣି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁରଠାରୁ ଅସନବାହାଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। ହେଲେ ପିଚୁ ଢାଳିବାର କେଇଦିନ ପରେ ଖପରା ଭଳି ସବୁ ଉଠିଯାଉଛି। 9 କିଲୋମିଟର ରାସ୍ତା ପାଇଁ 5 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଲୋଭୀ କଣ୍ଟ୍ରାକ୍ଟର ଓ ଅସାଧୁ ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତା କାମ ଚାଲିଛି, ଏପଟେ ପିଚୁ ଉଠିଗଲାଣି। ଦେଖୁନାହାନ୍ତି କେମିତି ଫଡ଼ା ଫଡ଼ା ହୋଇ ପିଚୁ ଉଠି ଯାଉଛି। କେମିତି ନିମ୍ନମାନର ରାସ୍ତା କାମ ହେଉଛି ତା ଜଳ ଜଳ ହୋଇ ଦିଶୁଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁରଠାରୁ ଅସନବାହାଳି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତା କାମ ପାଇଁ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। ଏହି ୱାର୍କ ଅର୍ଡର ଚିଠିରୁ ଯାହା ପ୍ରମାଣିତ ହେଉଛି। 2018 ମାର୍ଚ୍ଚରୁ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ବିଗତ ମାସେ ଦେଢ଼ ମାସ ପୂର୍ବରୁ ପିଚୁ କାମ ଆରମ୍ଭ ହୋଇଛି। ତେବେ ପିଚୁ କାମ ହେବାର ମାତ୍ର 5 ଦିନ ପରେ ରାସ୍ତାରୁ ପୁଳା ପୁଳା ପିଚୁ ଉଠିଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ରାସ୍ତା ଠିକ୍ ଭାବରେ ହେଉନାହିଁ, କାରଣ ଏଠି ଗାଡ଼ି କିମ୍ବା ବଳଦ, ଗୋରୁ, ଗାଈ, ଛେଳି, ମେଣ୍ଢା ଗଲେ ବି ଏ ପିଚୁ ଉଠି ଯାଉଛି। ଗୋଟେ ଗୋଟେ ସାଇକେଲ ଗଲେ ସାଇକେଲ ଚିହ୍ନ ରହିଯାଉଛି, ତା ଭିତରେ ଉଠି ଯାଉଛି। ପୁଣି ଏଇ ଦିନରେ କାମ କରାଯାଏ କି ପିଚୁ?
କହି ବୁଲତେ ଆଜ୍ଞା କେହି ନାହିଁ। ଆଉ ସାଙ୍ଗରେ ତାଙ୍କର କାମ କରୁଛନ୍ତି ମନ ଇଚ୍ଛା ଦେଇକିରି। ଯାହା କାମ ହେଉଛି, କାମ ତ ହେଉଛି, ଆଉ ଏଇପରି କାମଟା ହେଉଛି ଆଜ୍ଞା।
ମହାବୀର ଡେଭଲପର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ ଏହି ରାସ୍ତା କାମ କରୁଛି। ରାସ୍ତା କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲଗାଯିବା କଥା, କିନ୍ତୁ ଆଜକୁ ଦେଢ଼ ବର୍ଷ ହେଲାଣି ରାସ୍ତା କାମ ସରିବାର ନାଁ ଧରୁନି। ରାସ୍ତା କାମ ଆରମ୍ଭରୁ ନିମ୍ନମାନର କାମ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଘଟଗାଁ ଗ୍ରାମ୍ୟ ନିର୍ମାଣ ଉପବିଭାଜନର ଏସ୍ଡିଓଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ପଦକ୍ଷେପ ତ ଦୂରର କଥା, ଘଟଣାସ୍ଥଳକୁ କେହି ବି ଭିଜିଟର ଆସୁନାହାନ୍ତି। ଓଲଟା କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଯେଉଁଦିନ ପିଚୁ ହେଇଥିଲା ସେଇଦିନ ବର୍ଷା ହେଇଯିବାରୁ ପିଚୁ ଉଠିଯାଇଛି। ମୋର ଏକୁ ଖରା ପାଗ ଦେଲେ ଆଉ ଥରେ ଏକୁ ସିଲକୋଟ୍ କରିବି। ପ୍ରଥମେ ଆସିକି ମୁଁ ଆଗ ଆସିକିରି ଆଗ ଏଠି ବୋର୍ଡ଼ ପୋତିଲା ପରେ କାମ ଆରମ୍ଭ କରିଥିଲି, ଯେଉଁଟାକି ଏଠି ଲୋକ କିଛି ରଖୁନାହାନ୍ତି। ଯେଉଁ ଏଠି ପାଖ ଲୋକଙ୍କର ତ ଏଠି ତ ସବୁ ଜିନିଷ ନେଇଯାଉଛନ୍ତି। ପକେ ଆପଣ ରାତିରେ ଆମେ ବୋର୍ଡ଼ ଜଗି ବସିବୁ।
100 କିମ୍ବା 200 ମିଟର ଯେଉଁ ବର୍ଷା ପୂର୍ବ ଯେଉଁ କାମ ସରିଲା ପରେ ବର୍ଷା ହେଇଗଲା, ସେଇ ପୋର୍ସନ୍ ଉଠି ଯାଇଥିବ, ସେଗୁଡ଼ାକ ଆମେ ଠିକ୍ କରିଦେବୁ। ତାର କଣ୍ଟ୍ରାକ୍ଟର ତାକୁ କହିକି ଠିକ୍ କରାଯିବ।
ସବୁ ସ୍ଥାନକୁ ଯୋଗାଯୋଗ ପାଇଁ ଅପହଞ୍ଚ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ କଣ୍ଟ୍ରାକ୍ଟର ଏବଂ ସରକାରୀ ଅଫିସରମାନଙ୍କ ମିଳିତ ସଲାସୁତୁରାରେ ସବୁ ଯୋଜନା ଫସର ଫାଟି ଯାଉଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।